ପ୍ରଥମେ କ୍ୟାରିୟର, ପରେ ପ୍ରେମ ପାଇଁ ସମୟ ଦିଅ, କାରଣ ଆଜିକାଲିର ମଣିଷ ତାହା ସହ ରହିବାକୁ ପସନ୍ଦ କରେ ଯାହାର ଏକ ସ୍ୱଚ୍ଛଳ ଭବିଷ୍ୟତ ରହିଛି। ସମ୍ମାନ ଭଳି ହେଉଛି ଆଇନା। ତୁମେ ଅନ୍ୟକୁ ଯେତେ ସମ୍ମାନ ଦେବ, ତାଠୁ ଅଧିକ ସମ୍ମାନ ପାଇପାରିବ। ଝିଅମାନେ ଛୋଟ ଛୋଟ କଥାରେ କାନ୍ଦନ୍ତି ସତ, କିନ୍ତୁ ଜୀବନର କଠିନ ମୁହୂର୍ତ୍ତରେ ହସ ଖୁସିରେ ବିତାଇ ପାରନ୍ତି। ଅଭିମାନ ସେଇ କରେ ଯିଏ ତୁମକୁ ରିଅଲ୍ ଲଭ୍ କରେ। କଥା କଥାରେ ସିଏ ଝଗଡ଼ା କରେ ଯିଏ ତୁମକୁ ଫିଲ୍ କରେ। ତୁମର ଦୋଷ ସେଇ ଖୋଜେ ଯିଏ ତୁମକୁ ବାର ବାର ମିସ୍ କରେ। ପରପୁରୁଷ, ପର ସ୍ତ୍ରୀ କେବେ ଆପଣାର ହୁଏ ନା। ଏହା ମରୀଚିକା, ଏହା ପଛରେ ଧାଇଁଲେ ପରିବାର ସହ ନିଜ ଜୀବନ ବର୍ବାଦ ହେଇଯାଏ। ଲେମ୍ବୁ ବେଶୀ ଚିପୁଡ଼ିଲେ ଯେମିତି ପିତା ଲାଗେ, କାହାକୁ ବେଶୀ ଭଲ ପାଇଲେ ତାର ଅହଙ୍କାର ବଢ଼ିଯାଏ। ଯଦି ଖୁସିରେ ରହିବାକୁ ଚାହଁ, ତେବେ କାହାର କିଛି ଉପକାର ନ କର ପଛେ କାହାର କେବେ କ୍ଷତି କର ନାହିଁ। କଷ୍ଟ କରି ସଫଳ ହେଲେ ମଣିଷ ଚରିତ୍ରବାନ ହୁଏ। ଯିଏ ନକଲ କରି ସଫଳ ହୁଏ, ସେ ହୁଏ ଅହଙ୍କାରୀ। ଭଲ ପାଇବା ହେଉଛି ଏକ ବହି, ଭୁଲ ବୁଝାମଣା ସେଇ ବହିର ଏକ ପୃଷ୍ଠା। କାହାକୁ ଯଦି ସତରେ ପ୍ରାଣ ଭରି ଭଲ ପାଉଥାଉ, ଗୋଟିଏ ପୃଷ୍ଠା ପାଇଁ ବହିଟାକୁ ଫିଙ୍ଗି ଦିଅ ନାହିଁ। ବର୍ତ୍ତମାନ ବଜାରରେ ସବୁ ଜିନିଷର ଦାମ ବଢ଼ିଯାଇଛି, କିନ୍ତୁ ଦୁଇଟି ଜିନିଷର ଦାମ ବଢ଼ିନି, ତାହା ହେଲା ବିଶ୍ୱାସ ଓ ଭଲ ପାଇବା। କାରଣ ଏଇ ଦୁଇଟିର ଦାମ ଆଗରୁ କେବେ ବଢ଼ିନଥିଲା, କେହି ଦେଉନଥିଲେ, ଆଜି ବି କେହି ଦେଉନାହାନ୍ତି କି ଦେଇପାରିବେ ମଧ୍ୟ ନାହିଁ।